ବସୁଦେବ ସୁତଂ ଦେବ କଂସ ଚାଣୁର ମର୍ଦ୍ଦନಂ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ଚରାଚର ବିଶ୍ୱର ସମସ୍ତ ବ୍ୟବସ୍ଥାକୁ ସୃଷ୍ଟି ପରିଚାଳନା କରୁଥିବାର ଏବଂ ଦିଗ୍ଦର୍ଶନ ଦେଉଥିବାର ସେଇ ପରମ ପୁରୁଷ ପରମ ବ୍ରହ୍ମ ସଚିଦାନନ୍ଦ ସ୍ୱୟଂ ପ୍ରକଟିତ ଅବତାରୀ ପୁରୁଷ ଭଗବାନ କୃଷ୍ଣଙ୍କ ଅଭୟ ପଦାରବିନ୍ଦରେ ଶତକୋଟି ପ୍ରଣାମ ଜଣାଇ ଆଜିର ଅଧ୍ୟାୟକୁ ଗତି କରିବା। ସମସ୍ତ ବନ୍ଧୁମାନଙ୍କୁ ଶ୍ରଦ୍ଧା, ସମ୍ମାନ ଏବଂ ଆବେଗ ଭରା ଅନ୍ତରରେ ଏହି ଆଲୋଚନାର ବିଷୟବସ୍ତୁକୁ ସ୍ୱାଗତ କରୁଛି। ଆଶା ରଖୁଛି ସମସ୍ତେ ଆମେ ବୁଝିବାକୁ ପ୍ରଚେଷ୍ଟା କରିବା। ଏ ଯେଉଁ ଗୁରୁ ପୂର୍ଣ୍ଣିମାକୁ ନେଇ ଆମ୍ଭେମାନେ ସମସ୍ତେ ଆଜି ଉତ୍ସବ ମୁଖରିତ ଏବଂ ସ୍ଥାନେ ସ୍ଥାନେ ମଧ୍ୟ ପାଳନ କରୁଛନ୍ତି, ଏ ଗୁରୁ ପୂର୍ଣ୍ଣିମାଟି କେବେଠାରୁ ପ୍ରଚଳିତ ହୋଇ ଆସିଛି, ତାହା ହିଁ ବିଷୟବସ୍ତୁର ମୁଖ୍ୟ ବ୍ୟବସ୍ଥା। ଆମେ ସମସ୍ତେ ଆଜି ସ୍ଥାନେ ସ୍ଥାନେ ଗୁରୁ ପୂର୍ଣ୍ଣିମାକୁ ଅତ୍ୟନ୍ତ ଅତିରଞ୍ଜିତ କରି ପାଳନ କରିବାରେ ବ୍ୟସ୍ତ। କିନ୍ତୁ ଏହି ପବିତ୍ର ଦିନଟି ଆମ ପାଖକୁ କେବେଠାରୁ କିପରି ଭାବରେ ଆସିଲା, ତାହା ଆମେ କେବେ ଚିନ୍ତା ବି କରିନେ। ସତ୍ୟ ଯୁଗରେ ଗୁରୁ ପୂର୍ଣ୍ଣିମା ଥିଲା, ତ୍ରେତୀୟାରେ ମଧ୍ୟ ଗୁରୁ ପୂର୍ଣ୍ଣିମା ଥିଲା, ଦ୍ୱାପରରେ ମଧ୍ୟ ଗୁରୁ ପୂର୍ଣ୍ଣିମା ଥିଲା, ଆଉ କଳିରେ ମଧ୍ୟ ଗୁରୁ ପୂର୍ଣ୍ଣିମା ରହିଛି। ଯୁଗଦ୍ରଷ୍ଟା ସନ୍ଥମାନେ ଯୁଗର ଆରମ୍ଭରୁ ଏଇଭଳି ଏକ ପବିତ୍ର ଦିନକୁ ନେଇ ସଂସାରକୁ ଆସନ୍ତି, ଏହା ସତସିଦ୍ଧ। ଆଜି ଆଷାଢ଼ ଶୁକ୍ଳ ପୂର୍ଣ୍ଣିମା ଦିନ ଆମେ ଯେଉଁ ଗୁରୁ ପୂର୍ଣ୍ଣିମାଟିକୁ ପାଳନ କରନ୍ତି, ଆଜି ଆମେ ବିଭିନ୍ନ ନାମକରଣ ଦେଇ ଗୁରୁ ପୂର୍ଣ୍ଣିମାର ମହତ୍ଵକୁ ଆମେ ସମ୍ପୂର୍ଣ୍ଣ ରୂପରେ ଧୂଳିସାତ କରିସାରିଲେଣି। କିନ୍ତୁ ଏହି ଦିନଟିରେ ପ୍ରକୃତରେ ଯିଏ ଜନ୍ମ ହେଇଥିଲେ, ଯାହାଙ୍କର ଜନ୍ମ ଜୟନ୍ତୀ, ତାକୁ ଆମେ ମନ ମଧ୍ୟରୁ ସମ୍ପୂର୍ଣ୍ଣ ଭୁଲିଗଲେ। ଇଏ ଦୁଃଖ ଏବଂ ପରିତାପର ବିଷୟ। ସେଦିନ ଏହି ଶୁକ୍ଳ ଆଷାଢ଼ ପୂର୍ଣ୍ଣିମା ଯମୁନା ନଦୀ ଉତ୍ତାଳ ତରଙ୍ଗରେ ତରଙ୍ଗାୟିତ। ଯମୁନା ନଦୀର ମଧ୍ୟ ଭାଗରେ ଏକ କୃଷ୍ଣ ଦ୍ୱୀପ ବୋଲି ଦ୍ୱୀପଟିଏ ଥିଲା, ଯେଉଁ ଦ୍ୱୀପରେ ତପସ୍ୟା କରିବାକୁ ଯାଉଥିଲେ 700 ବର୍ଷରେ ପଦାର୍ପଣ କରିଥିବା ପରାଶର ଋଷି। ଏହି ପୂର୍ଣ୍ଣିମା ତିଥିରେ ସୂର୍ଯ୍ୟ ଆଜି ଅଭିଜିତ ନକ୍ଷତ୍ରରେ ଅଛନ୍ତି, ଚନ୍ଦ୍ର ମକର ରାଶିରେ ଥିବାବେଳେ ଆଜି ପରାଶର ତପସାଧନ ସାରି ପ୍ରତ୍ୟାବର୍ତ୍ତନ କରିବେ ନିଜର ଆଶ୍ରମକୁ। ଜଣେ ଧୀବର ଦ୍ୱାରା ନାବରେ ପ୍ରତିଦିନ ତାଙ୍କର ଏଇଭଳି ଯିବା ଆସିବା ଚାଲିଥାଏ। ଆଜି ଧୀବରଟି ରୋଗାଗ୍ରସ୍ତ ଦୃଷ୍ଟିରୁ ଯାଇ ନପାରି ନିଜର କନ୍ୟା ସତ୍ୟବତୀକି ପଠେଇଛନ୍ତି। ୟାର ପୂର୍ବ ନାମ ନଥିଲା ସତ୍ୟବତୀ, ପୂର୍ବ ନାମଟିକୁ ଲୁଚେଇ ଦିଆଯାଇଛି। ପୂର୍ବ ନାମ ଥିଲା ମତ୍ସ୍ୟଗନ୍ଧା। ଆଜି ମତ୍ସ୍ୟଗନ୍ଧା କନ୍ୟାଟି ଅପ୍ରାପ୍ତ ବୟସରେ ପଦାର୍ପଣ, ପ୍ରାପ୍ତ ବୟସକୁ ଅପେକ୍ଷାରତ ସମୟ ଆଜି ଡଙ୍ଗା ନେଇ ପହଞ୍ଚି ଯାଇଛି ପରାଶରଙ୍କ ପାଖରେ। ପରାଶର ଆଜି ଡଙ୍ଗା ପାରି ହେବେ। ପ୍ରଶ୍ନ କରିଛନ୍ତି, ହେ କନ୍ୟା, ତୁମେ ମୋତେ ଡଙ୍ଗା ପାରି କରିଦେଇ ପାରିବ? ଆଜି କନ୍ୟା ନିର୍ଦ୍ୱନ୍ଦ୍ୱରେ କହିଛନ୍ତି, ନିଶ୍ଚିତ ମୁଁ ପାରି କରିଦେବି, ଆପଣ ନିଃସନ୍ଦେହରେ ଡଙ୍ଗାରେ ବସନ୍ତୁ। ପରାଶର ତାଙ୍କର ମାନସିକତା କାହିଁକି ପରିବର୍ତ୍ତନ ହେଇଗଲା, ତାହା ତ ଆମ ସମସ୍ତଙ୍କର ଆଜି ଚିନ୍ତାର ବିଷୟ। 700 ବର୍ଷ ଧରି ଆୟୁରେ ପଦାର୍ପଣ କରିଥିବା ପରାଶର କେବେ ହେଲେ କୌଣସି ଦିନ ତାର ମାନସିକତା ବିଚଳିତ ହେଇନାହିଁ। କିନ୍ତୁ ଏହା ବୋଧେ ନିୟତିର ନିର୍ଦ୍ଦେଶ। ଚନ୍ଦ୍ର ମକର ରାଶିରେ ଆଜି ପୂର୍ଣ୍ଣତାକୁ ପ୍ରାପ୍ତି ଯୋଗ, ଆଉ ସୂର୍ଯ୍ୟ ଅଭିଜିତ ନକ୍ଷତ୍ରରେ ପଦାର୍ପଣ କରିବେ। ଏ ଅଭିଜିତ ନକ୍ଷତ୍ରଟି 28 ନକ୍ଷତ୍ର ସଂଖ୍ୟା ମଧ୍ୟରେ ଆମେ 27ଟି ନକ୍ଷତ୍ରରେ ସମସ୍ତଙ୍କ ଜାତ କରନ୍ତି। ଅଭିଜିତ ନକ୍ଷତ୍ର ସମ୍ପୂର୍ଣ୍ଣ ସ୍ୱଳ୍ପ ସମୟ, ଏଭଳି ତାର କମ୍ ସମୟ ଭୋଗାଭୋଗ ରହିଛି। ପ୍ରତିଦିନ ମାସରେ, ପ୍ରତ୍ୟେକ ମାସରେ ଆସେ। ଏମିତି 500 ବର୍ଷ ହେଲେ ଅଭିଜିତ ନକ୍ଷତ୍ରଟି ପୂର୍ଣ୍ଣତାକୁ ଭୋଗ କରେ, ଗୋଟାଏ ଦିନ ପୁରା ଭୋଗ କରେ। ସେଇଦିନ ସୂର୍ଯ୍ୟାସ୍ତ ବେଳକୁ ଅଭିଜିତ ନକ୍ଷତ୍ର ସରିଯିବ। ଏଇଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆଜି ଯୋଜନ ମତ୍ସ୍ୟଗନ୍ଧାକୁ ଦେଖି ସାରିଲା ପରେ ପରାଶର ମାନସିକତା ଚିନ୍ତା କରିଛନ୍ତି, ମୁଁ ଏହାକୁ ନେଇ ମୋର ଉତ୍ତର ଦାୟାଦ ଚିନ୍ତା କରିବି। ଆଜି ପରାଶର ତାଙ୍କ ଢଙ୍ଗରେ ବୁଝିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ଏ ଯେଉଁ ଅପଢ଼ା କନ୍ୟା, ଅପ୍ରାପ୍ତ ବୟସ, ଇଏ ତାର ମହତ୍ଵ ବୁଝିପାରି ନାହିଁ। ପରିଶେଷରେ ପରାଶର ନିଜର ତପ ବଳରେ, ସେତେବେଳେ ଋଷିମୁନିମାନେ ସମସ୍ତ ଇଚ୍ଛା ଶକ୍ତିକୁ ମଧ୍ୟ ତାଙ୍କର କାର୍ଯ୍ୟକାରୀ କରିପାରୁଥିଲେ, ତେଣୁ ତାର ମନ ଭିତରେ ସେଇଭଳି ଇଚ୍ଛାଶକ୍ତି ପ୍ରଦାନ କରିବା ସହିତ ତାକୁ ଅପ୍ରଢ଼ାରୁ ସମ୍ପୂର୍ଣ୍ଣ ପ୍ରୌଢ଼ା ଏବଂ ସନ୍ତାନ ପ୍ରସବ କରିବାର ସକ୍ଷମା କରିଦେଇଥିଲେ। କିଭଳି ଭାବରେ ସନ୍ତାନ ଗର୍ଭରେ ସ୍ଥାପନ କଲେ ଏବଂ ତତ୍କ୍ଷଣାତ ସନ୍ତାନ ମଧ୍ୟ ପ୍ରସବ କଲା, ୟାକୁ ଯଦି ଆମେ ଚିନ୍ତା କରିବା, ଆମେ ତାର କୌଣସି ପ୍ରକାର ଆଦ୍ୟନ୍ତ ପାଇବା ନାହିଁ। ସେ କିଭଳି ଭାବରେ ସମ୍ପର୍କ କଲେ ତାହା ତାଙ୍କୁ ହିଁ ଜଣାଥିଲା, କିନ୍ତୁ ପୁରାଣ ଲେଖିଦେଲା ତତ୍କ୍ଷଣାତ୍ ସନ୍ତାନଟି ଉତ୍ପତ୍ତି ହେଲା। ସନ୍ତାନ ପ୍ରସବ କରିସାରିଲା ପରେ ପରାଶର ପୁଣି ତାକୁ ଅପ୍ରଢ଼ ଅବସ୍ଥାକୁ ନେଇ ଆସିଲେ, ଅପ୍ରାପ୍ତ ବୟସକୁ ନେଇ ଆସିଲେ ଏବଂ ତାର କୌଣସି କୁମାରିତ୍ୱ ମଧ୍ୟ କ୍ଷୁଣ୍ଣ ହେଲା ନାହିଁ। ଏବଂ ତାକୁ କହିଲେ, ଏ କଥାକୁ ତୁମେ ଗୁପ୍ତ ରଖିବ। ତାକୁ ବିଦା କରିଦେଇଛନ୍ତି। କନ୍ୟା ଆଜି ପଳେଇ ଆସିଛି। ସେଇ ସନ୍ତାନଟି ସେଇଦିନ ଗର୍ଭୋଦୟ ହେଲା ମାର ଏବଂ ମା ମଧ୍ୟ ପ୍ରସବ କଲା। ଏଭଳି ସନ୍ତାନ ବୋଧ ହୁଏ ସେ ସଂସାରରେ ଆଉ କୌଣସି ମା, କୌଣସି ବାପାଙ୍କ ଦ୍ୱାରା ସମ୍ଭବ ନୁହେଁ, ଯାହା କିଛି ସେଦିନ କୈବର୍ତ୍ତ ଝିଅ ମତ୍ସ୍ୟଗନ୍ଧା ଏବଂ ମହାତପା ପରାଶରଙ୍କ ଦ୍ୱାରା ସମ୍ଭବ ହେଇଥିଲା। ଏଇଭଳି ଏକ ସନ୍ତାନକୁ ପରାଶର ସେ କୃଷ୍ଣ ଦ୍ୱୀପରେ ପରିପାଳନ କରି ତାର ନାମକରଣ କରିଥିଲେ କୃଷ୍ଣ ଦ୍ୱୈପାୟନ। କାହିଁକି? ଦ୍ୱିତୀୟ ଉପାୟରେ ସନ୍ତାନ ପ୍ରସବ ହେଇଥିବା ଦୃଷ୍ଟିରୁ। ଈଶ୍ୱରଙ୍କର ଯେଉଁ ଉପାୟ ନିର୍ଦ୍ଧାରିତ, ସେ ଉପାୟରେ ସେ ହେଇନାହିଁ ବୋଲି ତାର ନାଁ ଦେଇଥିଲେ କୃଷ୍ଣ ଦ୍ୱୈପାୟନ।
ଯେହେତୁ କୃଷ୍ଣ ଦ୍ୱୀପରେ ଜନ୍ମ ହୋଇଥିଲା ଏବଂ ରଙ୍ଗଟି ମଧ୍ୟ ସମ୍ପୂର୍ଣ୍ଣ କଳା ଥିଲା। ଆଉ ଉପାୟ, ଦ୍ୱିତୀୟ ଉପାୟ, ଇଏ ପରାଶଙ୍କର ଉପାୟ। ତେଣୁ କିଭଳି ଉପାୟ ସେ ଜାଣନ୍ତି। ଯାହା ହଉ, ଏ ପୁଅ କିଛି ଦିନ ପରେ ପରାଶର ଦେହତ୍ୟାଗ କରିବେ ଏବଂ ପୁଅକୁ ସମସ୍ତ ପ୍ରକାର ବ୍ୟବସ୍ଥା ଶିଖାଇ ଦେଇ ନିଜର ପୂର୍ବ ଚିନ୍ତାଧାରା ଯାହା ଥିଲା, କିଭଳି ଭାବରେ ଏ ବେଦ ପୁରାଣ ଶାସ୍ତ୍ର ପ୍ରକାଶ ପାଇବ କଳିଯୁଗରେ, ସ୍ୱ ସ୍ୱ ବ୍ୟବସ୍ଥା ନେଇ ସମସ୍ତ ଉପାୟ ବିଷୟରେ ସମ୍ୟକ ଧାରଣା ଦେଇ ଆଜି ପରାଶର ନିଜେ ମୃତ୍ୟୁ ସମ୍ବରଣ କରିଛନ୍ତି ସମାଧିସ୍ଥ ହେଇ। ଆଜି ପିତାଙ୍କର ନିର୍ଦ୍ଦେଶକୁ ନେଇ ସେଦିନ ପଳେଇ ଯାଇଥିଲେ ସେଇ କୃଷ୍ଣ ଦ୍ୱୈପାୟନ, ଯାହାକି ବଦ୍ରିନାଥ ଧାମ, ଯାହାକୁ ଆମେ କହୁଛେ ମାନସରୋବର, ସେଇ ସ୍ଥାନକୁ ପଳେଇଥିଲେ। ସେଇ ସ୍ଥାନ ଯାଇ ତପ ସାଧନ କରିଥିଲେ। ତପସ୍ୟାରେ ସିଦ୍ଧିଲାଭ କଲା ପରେ ଏ ସମସ୍ତ ପୁରାଣ ଶାସ୍ତ୍ରକୁ ଆଲୋଚନା ସମାଲୋଚନା କରି ଋଷିମୁନିମାନଙ୍କର ପାଖରେ ବ୍ୟାସର ଉପାଧି ପାଇଥିଲେ। ସମସ୍ତ ବେଦକୁ ବିଭାଜନ ପ୍ରକ୍ରିୟାରେ ମଧ୍ୟ ସକ୍ଷମ ହୋଇଥିଲେ। ଆଉ ଅଷ୍ଟାଦଶ ପୁରାଣ, ମହାଭାରତ ଇତ୍ୟାଦି ବହୁତ କିଛି ତାଙ୍କ ରଚନା। ଆଉ ଋଷିମୁନିମାନେ, ସମସ୍ତ ଋଷିମୁନିମାନେ ତାଙ୍କ ଉପରେ ଅତ୍ୟନ୍ତ ଖୁସି ହୋଇ ତାଙ୍କୁ ଉପାଧି ଦେଇଥିଲେ, ଯାହାକି ବ୍ୟାସ। ଏବଂ ଦେବତା ସଦୃଶ ତାଙ୍କର ଢଙ୍ଗ ଦେଖିବା ଦୃଷ୍ଟିରୁ ତାଙ୍କୁ ଦେବ ଲଗାଇ ଦେଇଥିଲେ। ସେ ମଣିଷ ନୁହନ୍ତି। ସେଥିପାଇଁ ତାଙ୍କର ଜନ୍ମଦିନଟି ତିଥିରେ ପାଳନ କରାଯାଏ। ପ୍ରତ୍ୟେକ ମାନବମାନଙ୍କର ଜନ୍ମଦିନ ନକ୍ଷତ୍ର ପାଳନ କରାଯାଏ, ଏହା ଆପଣମାନେ ମଧ୍ୟ ଜାଣନ୍ତି। କିନ୍ତୁ ପ୍ରତ୍ୟେକ ଦେବତାଙ୍କ ଜନ୍ମଦିନ ଗୁଡ଼ିକ ତିଥିରେ ପାଳନ କରାଯାଏ। ଯଥା ଶୁକ୍ଳ ଚତୁର୍ଥୀ ଭାଦ୍ରବ ମାସରେ ଗଣେଶଙ୍କ ଜନ୍ମଦିନ କୁହନ୍ତୁ, ଚୈତ୍ର ଶୁକ୍ଳ ନବମୀରେ ରାମଙ୍କ ଜନ୍ମଦିନ କୁହନ୍ତୁ, ଆଉ ଭାଦ୍ର କୃଷ୍ଣ ଅଷ୍ଟମୀରେ କୃଷ୍ଣଙ୍କ ଜନ୍ମଦିନ କୁହନ୍ତୁ, ଶ୍ରାବଣ ପୂର୍ଣ୍ଣିମାରେ ବଳଭଦ୍ରଙ୍କ ଜନ୍ମଦିନ କୁହନ୍ତୁ, ନୃସିଂହ ଚତୁର୍ଦ୍ଦଶୀରେ ନୃସିଂହ ଜନ୍ମଦିନ କୁହନ୍ତୁ, ଯାହା କୁହନ୍ତୁ, ସବୁ ଦେବାଦେବୀଙ୍କର ଜନ୍ମଦିନ ଗୁଡ଼ିକ ତିଥିରେ ପାଳନ ହୁଏ। ସେତେବେଳେ ଋଷିମୁନିମାନେ ଚିନ୍ତା କରିଥିଲେ, ଇଏ ମାନବ ନୁହନ୍ତି, ଇଏ ଦେବ। ତେଣୁ ଏଠି ବ୍ୟାସ ମଧ୍ୟ ଉପାଧି, ଦେବ ମଧ୍ୟ ଉପାଧି। ସେଇଦିନ ଲୁଚିଗଲା ତାଙ୍କର ପିତା ଦତ୍ତ ନାମ, ପିତୃଦତ୍ତ ନାମ। ଏଠି ଋଷିମୁନିମାନଙ୍କ ଦ୍ୱାରା ପ୍ରକଟିତ ହୋଇଥିବା ଦୁଇଟି ଉପାଧି, ଗୋଟିଏ ଦେବ, ଗୋଟିଏ ବ୍ୟାସ, ନାମ ହୋଇଗଲା ବ୍ୟାସଦେବ। ଆଜି ସେ ବ୍ୟାସଦେବ ଏଇ ପବିତ୍ର ଆଷାଢ଼ ଶୁକ୍ଳ ପୂର୍ଣ୍ଣିମାରେ ଜନ୍ମ ହୋଇଥିଲେ, ଜନ୍ମଗ୍ରହଣ କରିଥିଲେ। କିନ୍ତୁ ଆଜି ଆମେ ତାଙ୍କୁ ସମସ୍ତେ ଭୁଲି ଯାଇଛେ। ଆଉ ଏ ବ୍ୟାସ କୃଷ୍ଣଙ୍କର ଅତ୍ୟନ୍ତ ପ୍ରିୟ ଥିଲେ। କାହିଁକି ନା ଏ ଦ୍ୱାପର ଯୁଗର ମଧ୍ୟବର୍ତ୍ତୀ ସମୟରେ ଯେଉଁ ବ୍ୟାସ ଜନ୍ମଗ୍ରହଣ କଲେ, ଭବିଷ୍ୟତରେ ଏ ଭାରତବର୍ଷର ପରିସ୍ଥିତିକୁ କ'ଣ ହେବ ସେ ତାଙ୍କ ଦୂରଦୃଷ୍ଟିରେ ଦେଖିପାରୁଥିଲେ। ଏବଂ ପରିଶେଷରେ ଭଗବାନ କୃଷ୍ଣ ସେ ବ୍ୟାସଙ୍କର ସମସ୍ତ ଭବିଷ୍ୟତ ବ୍ୟବସ୍ଥାକୁ ଅନୁଭବ କରି ଏ ମହାଭାରତର ବ୍ୟବସ୍ଥା ମଧ୍ୟରେ ବ୍ୟାସଙ୍କୁ ମଧ୍ୟ ପ୍ରାଧାନ୍ୟ ଦେଇଥିଲେ। ଆଜି ଆମେ ଯେଉଁ ଶ୍ରୀମଦ୍ ଭଗବତ ଗୀତା ପାଠ କରୁଛନ୍ତି, ତାହା ବ୍ୟାସଙ୍କ ଲେଖା, ତାହା ବ୍ୟାସଙ୍କ କୃତ। ସେଥିପାଇଁ ଭଗବାନ ବେଦବ୍ୟାସଙ୍କୁ କୁହାଯାଏ ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ ନମୋ ବୈବ୍ରହ୍ମଣ୍ୟ ବିଧହି ବଶିଷ୍ଠାୟ ନମୋ ନମଃ। ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ। ଏଠି ବ୍ୟାସ ହିଁ ବିଷ୍ଣୁ ଆଉ ବିଷ୍ଣୁ ହିଁ ବ୍ୟାସ ରୂପ ହୋଇଥିଲେ, ଏ ପ୍ରକାର ଏକ ପ୍ରମାଣ ମଧ୍ୟ ରହିଛି। ତେଣୁ ସେ ଅଭିଜିତ ନକ୍ଷତ୍ରଟି ଏଭଳି ଏକ ନକ୍ଷତ୍ର ଏ ସୃଷ୍ଟିରେ, ଆଉ ସେଇ ନକ୍ଷତ୍ରରେ କୌଣସି ମାନବ ଆଜି ପର୍ଯ୍ୟନ୍ତ ସୃଷ୍ଟି ହେଇନାହାନ୍ତି। ଏକମାତ୍ର ସୃଷ୍ଟି ହେଇଥିଲେ ବ୍ୟାସ।
ଯାହାର ବ୍ୟବସ୍ଥାକୁ ପୂର୍ଣ୍ଣ ଭାବରେ ଜାଣିଥିଲେ ପରାଶର। କାହିଁକି ନା ଜ୍ୟୋତିଷ ଶାସ୍ତ୍ର ସର୍ବଦା ଅଭିଜିତ ନକ୍ଷତ୍ର ପ୍ରତିବର୍ଷ ଆସେ, ସ୍ୱଳ୍ପ ସମୟ ଆସେ, କିନ୍ତୁ ଏ 500 ଦିନ ଗଡ଼ିଗଲା ପରେ କେତେବେଳେ ଯେ ଇଏ ପୂର୍ଣ୍ଣତା ଲାଭ କରେ ତାହା ଏପର୍ଯ୍ୟନ୍ତ ହିସାବ ନାହିଁ, ଯାହାକୁ ଜାଣିଥିଲେ କେବଳ ପରାଶର। ତେଣୁ ଅପେକ୍ଷା କରିଥିଲେ 500 ବର୍ଷ, ସେଦିନ ତାଙ୍କୁ ଅଭିଜ୍ଞତା ଆସିଗଲା, ଅନୁଭବ ଆସିଗଲା, ଆଜିର ଦିନ ନକ୍ଷତ୍ର ପୂର୍ଣ୍ଣ ଭୋଗ ହେଉଛି। ତେଣୁ ଆଜିର ଦିନରେ ଯଦି ସନ୍ତାନଟି ଉତ୍ପତ୍ତି ହୁଏ, ଭବିଷ୍ୟତରେ ସେଇ ସନ୍ତାନ ସାରା ବିଶ୍ୱ ପାଇଁ ଏକ ଦିଗ୍ଦର୍ଶନର ବ୍ୟବସ୍ଥା ଦେବ। ତେଣୁ ଏ ସମସ୍ତ ବ୍ୟବସ୍ଥା ଏ ମାନବ ଜଗତକୁ କିଭଳି ଭାବରେ ଉତ୍ତମ ଦିଗ୍ଦର୍ଶନ ଦେବାରେ ସକ୍ଷମ ହେବି, ଏଇ ଭାବନାରେ ବୋଧହୁଏ ଥିଲେ ପରାଶର। ତେଣୁ ତାଙ୍କୁ ଅନୁଭବ ହେଲା, ଯାହାଫଳରେ ସେ ଏଇ ଯୋଜନ ମତ୍ସ୍ୟଗନ୍ଧାକୁ ନେଇ ସନ୍ତାନଟିଏ ସୃଷ୍ଟି କରିବାରେ ସକ୍ଷମ ହେଇଥିଲେ। ଆଜି ସେଇ ବ୍ୟାସଦେବଙ୍କର ଯେହେତୁ ଏଇ ବ୍ୟାସ ପୂର୍ଣ୍ଣିମା, ପଞ୍ଜିକା କ୍ୟାଲେଣ୍ଡର ଆପଣ ଯାହା ଦେଖନ୍ତୁ ବ୍ୟାସ ପୂର୍ଣ୍ଣିମା ବୋଲି ଲେଖାଯାଇଛି। ତେଣୁ ଏ ବ୍ୟାସ ପୂର୍ଣ୍ଣିମା ଦିନ ଯେହେତୁ ବେଦବ୍ୟାସଙ୍କର ଜନ୍ମତିଥି, ପବିତ୍ର ତିଥି, ତେଣୁ ସମସ୍ତେ ଆମେ ଗୁରୁ ପୂର୍ଣ୍ଣିମାକୁ ପାଳନ କରିବା ଅବସରରେ ସେଇଦିନ ଠାରୁ ପ୍ରତ୍ୟେକ ବ୍ୟକ୍ତି ତାଙ୍କର ଯାହାଙ୍କୁ ଗୁରୁ କରିଛନ୍ତି ତାଙ୍କୁ ସେ ଗୁରୁ ଭାବରେ ସମ୍ମାନ ଦେବା କିଛି ଅବ୍ୟବସ୍ଥା ନୁହେଁ, ତା ବ୍ୟବସ୍ଥା। କିନ୍ତୁ ସର୍ବାଦୌ ବ୍ୟାସଙ୍କର ଗୁଣଗ୍ରାମକୁ କିଭଳି ଆମେ ଚରିତ୍ରକୁ ଆଲୋଚନା ଭିତରକୁ ଆଣିବା ଏବଂ ବ୍ୟାସଙ୍କୁ କେମିତି ଉଜ୍ଜୀବିତ ରଖିବା, ସେଥିପ୍ରତି ମଧ୍ୟ ଆମର ଟିକେ ଭାବନା ରହିବା ଦରକାର। ଆଉ ସେଇ ବ୍ୟାସଙ୍କ ପାଇଁ ତ ଏ ସମସ୍ତ ବ୍ୟବସ୍ଥା, ଏ କଳିଯୁଗର ସମସ୍ତ ବ୍ୟବସ୍ଥାକୁ ଦେଇଛନ୍ତି ବ୍ୟାସ। ଆଉ ନିଜ ପିତାଙ୍କ ନାମରେ ମଧ୍ୟ ଗୋଟେ ସଂହିତା ଦେଇଛନ୍ତି, ଯାହାକି କଳିଯୁଗର ହେଉଛି ବିଧାନ। ବୈଦିକ ବ୍ୟବସ୍ଥା ମଧ୍ୟରେ କଳିଯୁଗର ବିଧାନର ନାମ ହେଉଛି ପରାଶର ସଂହିତା। ଯେପରି ସତ୍ୟ ଯୁଗରେ ମନୁ ଦେଇଥିଲେ ମନୁ ସଂହିତା, ତ୍ରେତୟା ଯୁଗରେ ଭୃଗୁ ଦେଇଥିଲେ ଭୃଗୁ ସଂହିତା, ଦ୍ୱାପର ଯୁଗରେ କାହ୍ନୁ ଦେଇଥିଲେ କାହ୍ନୁ ସଂହିତା, ସେଇଭଳି ପରାଶର ସଂହିତା ବ୍ୟାସ ଦେଇଥିଲେ କଳିଯୁଗ ପାଇଁ। ତେଣୁ ପରାଶର ସଂହିତା ଅନୁସାରେ ଆମ୍ଭେ ଆମ୍ଭର ବୈଦିକ କର୍ମ, ଜୀବନ ପରିଚର୍ଯ୍ୟା ଯଦି ପାଳନ କରନ୍ତି, ତେବେ ନିଶ୍ଚିତ ଭାବରେ ଆମେ ଜୀବନରେ ସୁଖୀ ହେବା ଏବଂ ଉତ୍ତରଦାୟଦମାନେ ଉତ୍ତମ ରୂପରେ ସୃଷ୍ଟ ହେବେ ଏବଂ ଏ ବିଶ୍ୱର ସମସ୍ତ ବ୍ୟବସ୍ଥା ସୁନ୍ଦର ଭାବରେ ପରିଚାଳିତ ହେବ। ଭାରତବର୍ଷ ସର୍ବଦା ପୂର୍ବଜମାନଙ୍କର ଦିଗ୍ଦର୍ଶନରେ ନିଶ୍ଚିତ ଭାବରେ ପରିପୃଷ୍ଟ। ତେଣୁ ଆମର ବ୍ୟାସ ହେଉଛନ୍ତି ଏ ଯୁଗର ପୂର୍ବଜ ବ୍ୟକ୍ତି। ତେଣୁ ବ୍ୟାସଙ୍କର ସେ ଅଭୟ ପଦାରବିନ୍ଦରେ ଶତକୋଟି ପ୍ରଣାମ ଢାଳି ଏ ବ୍ୟାସ ପୂର୍ଣ୍ଣିମାଟିକୁ, ଗୁରୁ ପୂର୍ଣ୍ଣିମାଟିକୁ ଆମେ ପାଳନ କରିବା। କେବେ ଭୁଲିଯିବା ନାହିଁ ଯେ ଆମର ବ୍ୟାସ ଏ ଗୁରୁ ପୂର୍ଣ୍ଣିମା ବା ପବିତ୍ର ଆଷାଢ଼ ଶୁକ୍ଳ ପୂର୍ଣ୍ଣିମାର ପବିତ୍ର ଦିନଟିକୁ ନେଇ ଏ ଧରାଧାମକୁ ପବିତ୍ର କରିବା ସହିତ ଆମ ସମସ୍ତଙ୍କର ଅଜ୍ଞାନ ରୂପକ ନେତ୍ରକୁ ଖୋଲି ଆମକୁ ଏକ ନୂତନ ଭବିଷ୍ୟତ ଦେଖିବାରେ ଅବଦାନ ତାଙ୍କର ଅନେକ। ତେଣୁ ସେଇ ବ୍ୟାସଙ୍କର ଅଭୟପଦାର ବିନ୍ଦରେ ଶତକୋଟି ପ୍ରଣାମ ଜଣାଇ ଆଜିର ଆସରକୁ ଏଇଠି ଆମେ ବିଶ୍ରାମ ଦେବା। ସମସ୍ତ ବନ୍ଧୁମାନଙ୍କୁ ମୁଁ ଏତିକି ନିବେଦନ ମାତ୍ର କରିବି, ଆପଣ ଗୁରୁ ପୂର୍ଣ୍ଣିମାକୁ ଯେଭଳି ଭାବରେ ପାଳନ କରୁଛନ୍ତି ପାଳନ କରନ୍ତୁ, କିନ୍ତୁ ଅତିରଞ୍ଜିତ ଆଡ଼କୁ ଗତି କରନ୍ତୁ ନାହିଁ। କାରଣ ଗୁରୁଙ୍କ ଜୀବନ ଥିଲା ସରଳ, ସାବଲୀଳ, ଅତ୍ୟନ୍ତ ସୂକ୍ଷ୍ମତା ଭାବରେ। ତେଣୁ ଏଇଭଳି ସୂକ୍ଷ୍ମତା ମଧ୍ୟରେ ପାଳନ କଲେ ଜ୍ଞାନକୁ ଆପଣମାନେ ଅନୁଭବ କରିପାରିବେ। କିନ୍ତୁ ପାଳନ ଯଦି ବିଶାଳ ଦୀର୍ଘସୂତ୍ରୀ ହେଇଯାଏ, ମାନସିକ ଚଳଚଞ୍ଚଳ ହେଇଯାଏ, ସେତେବେଳେ ମାନସିକତା ସ୍ଥିର ନ ଆସେ, ଏସବୁ ବ୍ୟବସ୍ଥାର କିଛି ମୂଲ୍ୟ ହିଁ ନାହିଁ। ତେଣୁ ସଦାସର୍ବଦା ସାଧନ ସୂକ୍ଷ୍ମତା ରୂପରେ ରହିବା ଦରକାର, ସ୍ଥିରତା ଭାବ ରହିବା ଦରକାର। ତେଣୁ ବ୍ୟବସ୍ଥାକୁ ଟିକେ ସଂକୀର୍ଣ୍ଣ କରିଦିଅନ୍ତୁ, ତାଦ୍ୱାରା ଉଦ୍ଦେଶ୍ୟ ପୂରଣ ହେବ। ଗୁରୁ ପୂର୍ଣ୍ଣିମା ପାଳନ କରିବାର ଉଦ୍ଦେଶ୍ୟ ସଫଳ ହେବ।